ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ରାଜନୀତି ସରଗରମ। ସମବାୟ ସମିତି ସଭାପତି ଓ ସମ୍ପାଦକ ଚୟନ, ଯୋଗ୍ୟତା ଓ ପରିଚାଳନାକୁ ନେଇ ଚାଷୀ ଉଠାଇଲେ ପ୍ରଶ୍ନ। ବୋର୍ଡ ମିଟିଂରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ସଭାପତିଙ୍କ ଇସ୍ତଫା ପରେ ନୂତନ ସଭାପତି ଦାୟିତ୍ୱ ଓ ସମ୍ପାଦକଙ୍କ ଯୋଗ୍ୟତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ସର୍ବଦା ଦଳୀୟ ଭିତ୍ତିରେ ରାଜନୈତିକ ତିକ୍ତତା ଲାଗି ରହିଛି। ପୂର୍ବତନ ସଭାପତି ଅନ୍ୟତ୍ର ଚାକିରି କରୁଥିବାରୁ ପ୍ରଶାସନ ତାଙ୍କୁ ସମବାୟ ସମିତି ସଭାପତି ଦାୟିତ୍ୱରୁ ବାଧ୍ୟତାମୂଳକ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେବା ପରେ ସେ ଇସ୍ତଫା ଦେଇଥିଲେ। ଏହାପରେ ନୂତନ ସଭାପତିଙ୍କୁ ଦାୟିତ୍ୱ ଭାର ନ୍ୟସ୍ତ କରିବା ପାଇଁ ପ୍ରସ୍ତୁତି କରାଯାଉଥିଲା। ହେଲେ ଏନେଇ ଚାଲିଥିବା ବୋର୍ଡ ମିଟିଂ ସମୟରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ବିନା ନୋଟିସରେ ମିଟିଂ ଚାଲିଛି ବୋଲି ବିଜେଡିର ଗୋଟିଏ ଗୋଷ୍ଠୀ ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସମର୍ଥିତ ଗୋଷ୍ଠୀ ଏହାକୁ ଖଣ୍ଡନ କରିଥିଲେ।
ଘଟଣା ହେଉଛି, ଆମର ସେକ୍ରେଟାରୀଙ୍କୁ ସସ୍ପେଣ୍ଡ କରିଥିଲେ ARCS। ଏବେ କୋର୍ଟର ଅନୁସାରେ ସେ ତାଙ୍କୁ ରିଇନଷ୍ଟେଟ୍ କରେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସଭାପତି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି। ତେଣୁ ତାଙ୍କୁ DRCS ମାନେ କ୍ୱିଟ୍ କରିବା ପାଇଁ ଅଫିସରୁ କହିଛନ୍ତି ଏବଂ ଇମିଡ଼ିଏଟ୍ ଉପସଭାପତିଙ୍କୁ ଚାର୍ଜ ଦେବା ପାଇଁ ଯାଇଥିଲେ।
ରମାକାନ୍ତ ପରିଡ଼ାକୁ ସେ ବାହାର କରିବା ପାଇଁ ତାଙ୍କ ପ୍ଲାନିଂ ଚାଲିଛି। କିନ୍ତୁ ଯେଉଁମାନେ ନୂଆ କହୁଛନ୍ତି ଆମେ ଜଏନ୍ କରିବୁ ସେକ୍ରେଟାରୀରେ, ସେମାନେ ଚାହୁଁଛନ୍ତି ମିଛରେ ଯାଇକି ମନ୍ତ୍ରୀ ଏମଏଲଏଙ୍କ କତିରେ ବସି କଥା ହେଇ ସେମାନେ ଚାହୁଁଛନ୍ତି ଆମେ ବାହାର କରିବୁ। କିନ୍ତୁ ଆମର ପ୍ରୁଫ୍ ଦରକାର, ପ୍ଲସ୍ ଗାଇଡ଼ଲାଇନ୍ ଅନୁସାରେ କାମ ହଉ।
ସଭାପତି ଓ ସମ୍ପାଦକ ଗତକାଲି ଦାୟିତ୍ୱ ଗ୍ରହଣ ସମୟରେ ହଟ୍ଟଗୋଳ ଲାଗି ରହିଥିଲା। ବର୍ତ୍ତମାନ ସମ୍ପାଦକ ଦାୟିତ୍ୱରେ ଥିବା କ୍ଷୀରୋଦ ଭଦ୍ର ପୂର୍ବରୁ ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ ହୋଇଥିଲେ ମଧ୍ୟ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବା ନେଇ ମଧ୍ୟ ବିବାଦ ଲାଗି ରହିଥିଲା।
ମୁଁ ଏବେ 2.5 ବର୍ଷ ଏଠି ନଥିଲି। ମୋତେ କୋର୍ଟ ଅର୍ଡ଼ର ଦେଇଛି, ଡିପାର୍ଟମେଣ୍ଟ ବି ଅର୍ଡ଼ର ଦେଇଛି। ସେ ଅର୍ଡ଼ରକୁ ଏମାନେ ଖାତିର କରୁନାହାନ୍ତି। ଡିପାର୍ଟମେଣ୍ଟ କିଏ, ଏଇ ଯେଉଁ କୋର୍ଟ କିଏ? ଆମେ ଯାହା କହିବୁ ତାହା ହେବ। ଜବରଦସ୍ତି କରିବେ, ତାକୁ ଆମେ କ'ଣ କରିପାରିବା? ମୋର ତ କୋର୍ଟଙ୍କ ଅର୍ଡ଼ର ଅଛି, ନିର୍ଦ୍ଦେଶନ କିଛି ନାହିଁ, କୌଣସି ଟଙ୍କାଟିଏ ନାହିଁ, କିଛି ନାହିଁ। ତାଙ୍କ ନିର୍ଦ୍ଦେଶ ମାନି ଆମର ଡିପାର୍ଟମେଣ୍ଟ ଦେଲେ, କ୍ଲିନ୍ ଚିଟ୍ ଦେଇଛନ୍ତି।
ପରିସ୍ଥିତି ଅଣାୟତ୍ତ ହେବାରୁ ଡେରାବିଶ ପୋଲିସ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ବିଜେଡିର ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ଗୋଷ୍ଠୀ ସିଧାସଳଖ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଆକ୍ଷେପ କରିଥିଲେ। ମନ୍ତ୍ରୀ ଅତନୁଙ୍କ ନିର୍ଦ୍ଦେଶରେ ପୁନର୍ବାର କ୍ଷୀରୋଦ ଭଦ୍ରଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ସାବିତ୍ରୀଙ୍କ ଗୋଷ୍ଠୀ ପ୍ରତିକ୍ରିୟା ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ପଲେଇ ପଞ୍ଚାୟତର ସମବାୟ ସମିତି ସୋସାଇଟି ନାମରେ ବାରମ୍ବାର ଦୁର୍ନୀତି ଅଭିଯୋଗ ହୋଇଥିଲା। ତେବେ ସଠିକ୍ ଭାବେ ସଭାପତି ଓ ସମ୍ପାଦକ ଚୟନ ନହେଲେ ଆଗାମୀ ଦିନରେ ପଲେଇର ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଯେଉଁ ସୋସାଇଟିର ଯେଉଁ ଅର୍ଥ ଯେଉଁମାନେ ନେଇକି ଖାଇକି କରିଛନ୍ତି, ତାଙ୍କୁ ଟିକେ କାର୍ଯ୍ୟାନୁଷ୍ଠାନ କେମିତି ତାଙ୍କ ଏଗେନଷ୍ଟରେ ନିଆଯିବ, ଆପଣମାନଙ୍କ ନିବେଦନ ଜରିଆରେ ମୁଁ ଆପଣଙ୍କୁ ଜଣାଉଛି। ଆମେ ଚାହୁଁଛୁ ନ୍ୟାୟ। ନ୍ୟାୟ ନ ମିଳିଲେ ଆମେ ଚାଷୀମାନେ ଯାଇକି ସୋସାଇଟି ଦୁଆର ମୁହଁରେ ଆମେ ଅନଶନ କରିବୁ।
ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।